Very very sweet morning, happy new year. ନବବର୍ଷ ଆପଣଙ୍କୁ ବହୁତ ଖୁସି ଦେଉ, ଆନନ୍ଦ ଦେଉ, ଆପଣମାନଙ୍କୁ ଆଶୀର୍ବାଦ ମିଳୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ବହୁତ ଖୁସି ରୁହନ୍ତୁ। ଆଜି ନୁହେଁ, ପୁରା ବର୍ଷ ଭରି ଭଗବାନ ପାଖରେ ମୋର ପ୍ରାର୍ଥନା, ମୋର ସମସ୍ତ ଡିଅର୍ ଭିଉଅର୍ ମାନେ ଆପଣ ବହୁତ ଖୁସିରେ ରୁହନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ରାତି 9:30 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ହେଉଛି 6:30ରୁ 8:30, 9:40ରୁ 10:40, ପୁନଶ୍ଚ 1:40ରୁ 3:40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଆପଣ ଆଜି କିଛି ନୂଆ କାର୍ଯ୍ୟ କରନ୍ତୁ, କିଛି ନୂଆ ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଲେଖିକି ରଖନ୍ତୁ। ଆଜି କିଛି ନା କିଛି ନୂଆ ଷ୍ଟେପ୍ ନିଅନ୍ତୁ, ନିଶ୍ଚୟ ଆପଣଙ୍କର ଷ୍ଟେପ୍ ଗୋଲରେ ପହଞ୍ଚିବେ। ମେଷ ରାଶି, ଆଜି ବହୁତ ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି କିଛି ସମୟ ଆଖି ବନ୍ଦ କରିକି ଓମ୍କୁ ନିଜ ମଥାରେ ଲେଖନ୍ତୁ, ଏଇଟା ମାଇଣ୍ଡରେ ଲେଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଆଜି ବହୁତ କିଛି ପ୍ଲାନିଂ କରିବେ, ଆପଣ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ପାଇଁକି ପ୍ଲାନିଂ କରିବେ। ବିଭିନ୍ନ ପ୍ଲାନିଂ ଆଜି ଆସିବ, ବ୍ୟୁଟିଫୁଲ୍, ବହୁତ ଭଲ। ଆପଣ ମଧ୍ୟ କରନ୍ତୁ, ତା ସହିତ କିଛି ପ୍ରାକ୍ଟିକାଲ ହେବାକୁ ଟ୍ରାଏ କରନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ବାରମ୍ବାର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ନିଜ ଲୋକ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍କୁ ନିଜର ଦୁଇ ବାହୁରେ ଲେଖନ୍ତୁ, ଚନ୍ଦନରେ ଲେଖିପାରିବେ, କିଛି ବି ଲେଖନ୍ତୁ, ଆପଣଙ୍କ ଏନର୍ଜି ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଛୋଟ ଛୋଟ କଥାକୁ ଧରି ବସନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ କାମ କରିବେ, ବିଜି ରହିବେ, କିନ୍ତୁ ନୂଆ ବର୍ଷ ଅଛି, କାମ କଲେ ବି ବହୁତ ଭଲ। ସବୁର ପଜିଟିଭ୍ ସାଇଡ଼୍କୁ ଆପଣ ଦେଖନ୍ତୁ। ଆପଣ ଆଜି ଭଗବାନଙ୍କ ପ୍ରସାଦକୁ ଖାଇଲା ବେଳେ ଓଁ ଉଚ୍ଚାରଣ କରି ଖାଆନ୍ତୁ। ସିଂହ ରାଶି, ଓ ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ ଆଜି। ନ୍ୟୁ ବର୍ଷକୁ ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣ ଆଜି ମଥାରେ ଓଁ ଲେଖନ୍ତୁ, ଦିନ ଆହୁରି ବହୁତ ଭଲ ରହିବ। କନ୍ୟା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି କାମକୁ କରିବା ପାଇଁକି ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି, ତଥାପି ଆପଣ ଦିନକୁ ସଜାଡ଼ିବାରେ ଟ୍ରାଏ କରନ୍ତୁ, ପଜିଟିଭ୍ ସାଇଡ଼୍ ଦେଖନ୍ତୁ, କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ ରାସ୍ତାରେ ଯିବା। ଆପଣ ନିଜ ହାତର ପାପୁଲିରେ ଆଜି ଓଁ ଲେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଖୁସି ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ, ସ୍ପିରିଚୁଆଲ ଜର୍ଣ୍ଣି ଆପଣଙ୍କର ସକ୍ସେସ୍ ହେବ, ଖୁସି ରହିବେ। ଆପଣ ଆଜି କୌଣସି ସିନିୟର ପର୍ସନ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଇୟର ଷ୍ଟାର୍ଟିଂ ଡେ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ରେ ଓମ୍ ଲେଖିକି ତା ଦେହରେ ଫୁଲ ଅର୍ପଣ କରନ୍ତୁ। ଯଦି ଓମ୍ର କିଛି ଆପଣଙ୍କ ଘରେ ପୂଜା ଘରେ ରଖିଛନ୍ତି, ପୂଜା କରନ୍ତୁ ଆଜି। ବିଛା ରାଶି, ଆପଣ ଟିକେ ଡିଷ୍ଟର୍ବ ରହିବେ, କାମ ଡିସିସନ୍ ଠିକ୍ ନେଇପାରିବେନି, ଷ୍ଟିଲ୍ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଚାହିଁବେ, କିଛି ପ୍ଲାନିଂ କରିବେ, ବହୁତ ପଜିଟିଭ୍ କଥା। ଆପଣ ଆଜି କ୍ୟାରିୟରକୁ ଫୋକସ୍ କରିବେ, ସୁନ୍ଦର ସୁନ୍ଦର କାମ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଆଖି ବନ୍ଦ କରିକି ମେଡ଼ିଟେସନ୍ କରି ଓମ୍କୁ ନିଜ ଭ୍ରୁକୁଟିରେ ଲେଖନ୍ତୁ। ଧନୁ ରାଶି, ଆପଣ ଲୋକ କଣ୍ଟାକ୍ଟ ଭଲ ରହିବ, ପ୍ରଫିଟେଡ଼ ରହିବେ, କୌଣସି କାମକୁ ଆଜି ବହୁତ ବଢ଼ିଆ କରିବେ, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍କୁ ଚାଣ୍ଟିଂ କରନ୍ତୁ 9 ଥର। ମକର ରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ କୌଣସି କଥାକୁ ଆଜି ଠିକ୍ ଡିସିସନ୍ ନେଇପାରିବେନି।
ନେବା ବି ଆଜି କିଛି ଚାହାନ୍ତୁ ନାହିଁ। ଆଜି ଦିନକୁ ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ, ନିଜକୁ ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଆଜି ଓମ୍କୁ ଲେଖନ୍ତୁ, ତା ଦେହରେ ଆପଣ ଏକ ଲେଖିକି ଦୀପଟିଏ ଓମ୍ ପାଖରେ ଜଳାଇ ଦିଅନ୍ତୁ, ନହେଲେ ମାନସିକ ସ୍ତରରେ ମଧ୍ୟ ଓମ୍ ଲେଖି ଦୀପ ଜଳାନ୍ତୁ। ଇଏ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଭଲ ଖାଦ୍ୟ ମିଳିବ, ଆପଣଙ୍କ ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିବେ, ପସନ୍ଦର ଖାଦ୍ୟ ମିଳିଯିବ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଓମ୍କୁ ପାଟି ବନ୍ଦ କରିକି ଚାଣ୍ଟିଂ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି ଭାବନ୍ତୁ ନାହିଁ। ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍କୁ ମଧ୍ୟ ଏନ୍ଜୟ କରିବାକୁ ଟ୍ରାଏ କରନ୍ତୁ, ପଜିଟିଭ୍ ଥଟ୍ସ ଆଣନ୍ତୁ, ସବୁ ପଜିଟିଭ୍ ହେବ। ଆପଣ ଆଜି ଓମ୍ ଲେଖି ତା ଦେହରେ ଆପଣ କିଛି ଜଳ, ଚନ୍ଦନ ଛିଞ୍ଚନ୍ତୁ, ଓମ୍ ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୁହାଯାଇଥାଏ, ଫାଷ୍ଟ ଯାହା ହୁଏ ଲାଷ୍ଟକୁ ସେୟା ହୁଏ। ଆଜି ଫାଷ୍ଟ ଡେ ଅଛି ବର୍ଷର। ଆପଣ ଆଜି କିଛି ପଜିଟିଭ୍ ଥଟ୍ସ ଆଣନ୍ତୁ, ପଜିଟିଭ୍ କାର୍ଯ୍ୟ କରନ୍ତୁ, କିଛି ଏତେ କିଛି ଭଲ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଉ ଦିନର ବର୍ଷର ଆରମ୍ଭ ଯେହେତୁ ଅଛି, ଆପଣ ଆରମ୍ଭରେ କିଛି ଦାନ କରନ୍ତୁ, କିଛି ନିଜକୁ ହେଲ୍ପ କରନ୍ତୁ, ନିଜକୁ ଜାଣିବା ପାଇଁକି କିଛି ମେଡ଼ିଟେସନ୍ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ପ୍ରଡକ୍ଟିଭ୍ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।